ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିନ୍ଦିରିଆବାହାଲ ଗାଁର ବିବାହିତ ଦମ୍ପତି ଏବେ ଚର୍ଚ୍ଚାରେ। ବିବାହର ପ୍ରଥମ ବାର୍ଷିକରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କରି ଏମାନେ ଉଦାହରଣ ସୃଷ୍ଟି କରିଛନ୍ତି। ଭୋଜିଭାତ ଆୟୋଜନ ନ କରି କୋଭିଡ ନୀତିନିୟମ ପାଳନ କରି ଅଳ୍ପ କିଛି ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ଅତିଥିମାନେ ଉପହାର ବଦଳରେ ରକ୍ତ ଦେଇଛନ୍ତି। ଆସିଥିବା ଅତିଥିମାନେ ସମସ୍ତେ ଗୋଟିଏ ଗୋଟିଏ ଗଛ ମଧ୍ୟ ଲଗାଇଛନ୍ତି। ରକ୍ତଦାନ ବିଷୟରେ ସଚେତନ କରିବା ସହିତ ଗଛ ଲଗାଇ ପରିବେଶ ସୁରକ୍ଷା ବାର୍ତ୍ତା ଦେଇଛନ୍ତି ଏହି ଦମ୍ପତି। କରୋନା ଭଳି ପରିସ୍ଥିତିରେ ବିବାହ ବାର୍ଷିକ ଉତ୍ସବ, ଭୋଜିଭାତର ଆୟୋଜନ ଉପରେ ରୋକ ଲାଗିଛି। ଏହି ପରିସ୍ଥିତିରେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ସିନ୍ଦିରିଆବାହଲ ଗାଁର ଦମ୍ପତି ତାଙ୍କର ପ୍ରଥମ ବିବାହ ବାର୍ଷିକୀ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଗାଁର ଲକ୍ଷ୍ମଣ ପୁରୋହିତ ଏବଂ ସିଜଲ ମିଶ୍ର ଉଭୟ ଦମ୍ପତି ନିଜ ରକ୍ତଦାନ କରିଛନ୍ତି। ପରେ ଘରକୁ ଆସିଥିବା ଅତିଥିମାନେ ଉପହାର ବଦଳରେ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ନବଦମ୍ପତିଙ୍କ ସମେତ 17 ଜଣ ସାମିଲ ହୋଇଥିଲେ। ମହାମାରୀ ସମୟରେ ରକ୍ତ ଅଭାବ ରହୁଛି। ଏହି ଅସମୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ରକ୍ତଦାନ କରି ଗୁରୁତରଙ୍କ ଜୀବନ ବଞ୍ଚାଇ ଏଭଳି ମହାମାରୀ ସହ ଲଢ଼ିବାର ଏକମାତ୍ର ମାଧ୍ୟମ। ତେବେ ନିଜ ବିବାହ ବାର୍ଷିକୀରେ ଏଭଳି ଏକ ମହତ୍ କାମ କରିପାରିଥିବାରୁ ସେମାନେ ଖୁବ୍ ଖୁସି ଅଛନ୍ତି ବୋଲି କହିଛନ୍ତି।
ବହୁତ ଖୁସି ଲାଗିଲା, ତା ସଙ୍ଗେ ବହୁତ ଉତ୍ସାହିତ ବି ଲାଗିଲା। ଆଉ ଆଜି ଆମ ପ୍ରଥମ ଆନିଭର୍ସରୀ ଆଉ ରକ୍ତଦାନ କରୋନା ମହାମାରୀ ପାଇଁ ଆମେ କମ୍ ଜନସଂଖ୍ୟା ମାସ୍କ ବ୍ୟବହାର କରି ସାମାଜିକ ଦୂରତା ମଧ୍ୟ କଲୁ ଆଉ ରକ୍ତଦାନ ସମେତ ଆମେ ବୃକ୍ଷରୋପଣ ବି କଲୁ ଆଉ ସେଥିପାଇଁ ବହୁତ ଆମକୁ ଉତ୍ସାହିତ ଲାଗିଲା।
ଆଜି ଆମର ବିବାହ ପ୍ରଥମ ବାର୍ଷିକରେ ଆମେ ରକ୍ତଦାନ କରିବା ପାଇଁ ମନସ୍ଥ କରିଥିଲୁ। ସେଥିପାଇଁ ରକ୍ତଦାନ ଶିବିର କଲୁ, ତା ସହିତ ବୃକ୍ଷରୋପଣ ମଧ୍ୟ କଲୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ କରୋନା ପାଇଁ ଆମେ ଟିକେ ସାମାଜିକ ଦୂରତା ରକ୍ଷା କରି ସେଥିପାଇଁ ବହୁତ ଆଡ଼ମ୍ବରରେ ନକରି ନିରାଡ଼ମ୍ବରରେ ଭାବରେ କରିଛୁ।
ଅଲଗା ମାନେ ବିବାହ ବାର୍ଷିକୀରେ କିଏ ସୋସିଆଲ ମିଡ଼ିଆରେ ଦେଉଛି, କିଏ ଆଉ କେନ୍ଦ୍ରରେ ଦେଉଛି, କିନ୍ତୁ ଇଏ ବିନା ଆଡ଼ମ୍ବରରେ ତାଙ୍କର ବିବାହ ବାର୍ଷିକୀ ପାଳନ କରିଛନ୍। ଆଉ ସେଥିରେ ମୁଖ୍ୟ ଜିନିଷ ହେଲା ରକ୍ତ, ଯେନ୍ମାନେ ଅଭାବରେ ରହୁଛନ୍ ଲୋକ, ତା ରକ୍ତ ନାଇଁ ପାଇବା, ସେଥିଲାଗି ସେ ଦୃଷ୍ଟିରୁ ସେମାନେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଲା ଆଜି। ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଲା। ଦିନକୁ ଦିନ ଯେହେତୁ ପରିବେଶଟା ଦୂଷିତ ହେଇଯାଉଛି, ଗଛ ଧ୍ୱଂସ ହେଇଯାଉଛି, ସେଥିଲାଗି ବିଭିନ୍ନ ପ୍ରକାର ଗଛ ବି ରୋପଣ କରାଗଲା ଆଜି ରାସ୍ତା। ଆଉ ଏଇ ଜିନିଷଟା ଏଇଟା ଗୋଟେ ସମାଜରେ ଲୋକ ବି ଶିଖିବାର କଥା। ଆଉ ସମଗ୍ର ବିବାହ ବାର୍ଷିକୀରେ ସବେ କିଛି କିଛି ଯଦି ଉଦ୍ୟମ କରିବେ, ଏନ୍ତା ଯଦି ରକ୍ତଦାନ ଶିବିର ଗୋଟେ ଗୋଟେ ଆୟୋଜନ କରିବେ, 15 ୟୁନିଟ୍, 20 ୟୁନିଟ୍, 30 ୟୁନିଟ୍ କରିକିରି, ତ ତାଙ୍କର ପରିବାର ଭିତରେ ଆଉ ଟିକେ ବଢ଼ିଆ ସମାଜରେ ବାର୍ତ୍ତା ଗୋଟେ ଯାଇପାରତା ଗୋଟେ।
ଭୋଜି ପରିବର୍ତ୍ତେ ଏକ ରକ୍ତଦାନ ଶିବିର ଆୟୋଜନ କରିବାକୁ ସେମାନେ ଚିନ୍ତା କରିଥିଲେ। ତାଙ୍କର ପୂରା ପରିବାର ଏବଂ ସମ୍ପର୍କୀୟ ଏଥିରେ ସହଯୋଗ କରିଛନ୍ତି। ସୁଯୋଗ ମିଳିଲେ ଏହିସବୁ ମହତ୍ କାମ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଦମ୍ପତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।